ଅଲିମ୍ପିକ୍ସରେ ଭାରତୀୟଙ୍କ ଜଲୱା। ଶେଷ ପୁଲ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 4-3 ଗୋଲରେ ହରାଇଲା ଭାରତୀୟ ମହିଳା ହକି ଟିମ୍। ଉଜ୍ଜୀବିତ ହେଲା କ୍ୱାର୍ଟର ଫାଇନାଲ ଆଶା। ଡିସ୍କସ୍ ଥ୍ରୋ ଫାଇନାଲରେ କମଲପ୍ରୀତ କୌର। ବ୍ୟାଡମିଣ୍ଟନ ଓ ହକିରେ ଗୁରୁତ୍ୱପୂର୍ଣ୍ଣ ଦିନ। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ରାଜ୍ୟକୁ ଆବଶ୍ୟକ ପରିମାଣର ସାର ମିଳୁନଥିବାରୁ ପ୍ରକାଶ କଲେ ଉଦ୍ବେଗ। ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଲେ ନବୀନ। ମାସିକ କୋଟା ପ୍ରଦାନ ସହ ପୂର୍ବରୁ ବକେୟା ଥିବା ସାର ଯୋଗାଇବାକୁ ଦାବି। ଅଗଷ୍ଟ ମାସ ପାଇଁ ଆଜି ଆସିବ ଗାଇଡଲାଇନ୍। ଅପରାହ୍ନ 3:30ରେ ଉଦ୍ବୋଧନ ଦେବେ ଏସ୍ଆର୍ସି। କାଲିଠୁ କିପରି ରହିବ କଟକଣା ଘୋଷଣା କରିବେ ପ୍ରଦୀପ ଜେନା। ଏ କାଟାଗୋରୀ ଜିଲ୍ଲାରେ ଆହୁରି କୋହଳ ହୋଇପାରେ କଟକଣା। ଖୋଲିପାରେ ମଲ୍, ସିନେମା ହଲ୍, ଧାର୍ମିକ ସ୍ଥଳୀ। ଜାରି ରହିପାରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ସଂକ୍ରମଣ ସ୍ଥିତିରେ ଆସୁଛି ସୁଧାର। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 1578 ପଜିଟିଭ୍। କିଲର ଭାଇରସରେ ଆଉ 68 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ ସୁସ୍ଥ ହେଲେ 1841 ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେଣି 9,54,000ରୁ ଅଧିକ। ଆକ୍ଟିଭ କେସ୍ 16,384। କଳାହାଣ୍ଡିରେ 5ଟି ସଚିବ ଭିକେ ପାଣ୍ଡିଆନ ଗ୍ରାଉଣ୍ଡ ଜିରୋରେ କରୁଛନ୍ତି ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଉତ୍କେଲା ଏୟାରଷ୍ଟ୍ରିପ୍ରେ ଉଡ଼ାନ ଯୋଜନାର ତଦାରଖ। ମେଡିକାଲ କଲେଜ ସହିତ କୋଭିଡ ସ୍ଥିତି ଓ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ସମ୍ପର୍କରେ କରୁଛନ୍ତି ଆଲୋଚନା। ସାଙ୍ଗରେ ଅଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସମେତ ବରିଷ୍ଠ ଅଫିସର। ଗିରଫ ହେଲେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କୋଟିପତି ପିଏସ୍ ବିରଞ୍ଚି ସାହୁ। ବିଳମ୍ବିତ ରାତି ଯାଏଁ ରେଡ୍ ପରେ ବାନ୍ଧିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଘରୁ ମିଳିଥିଲା ପୁଳା ପୁଳା ଟଙ୍କା ସହ କେଜିଏରୁ ଅଧିକ ସୁନା। ନିଯୁକ୍ତି ସମ୍ବନ୍ଧୀୟ ଆଡମିଟ୍ କାର୍ଡ, ଦାମୀ କାର୍ ଏବଂ ବାଇକ୍ ଜବତ। ଲକ୍ଜରିୟସ୍ କୋଠା ସାଙ୍ଗକୁ 14ଟି ପ୍ଲଟ୍ ଠାବ।